ରାଜ୍ୟରେ ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନାରେ ଜାଲ୍ ସାର୍ଟିଫିକେଟ୍ ଦେଇ ଷ୍ଟାଫ୍ ନର୍ସ ନିଯୁକ୍ତି ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଅନୁଗୋଳ ମହିଳା କଂଗ୍ରେସ। ଘଟଣାର ନ୍ୟାୟିକ ତଦନ୍ତ କରିବା ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଇସ୍ତଫା ଦେବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ମହିଳା କଂଗ୍ରେସ। ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ମହିଳା କଂଗ୍ରେସ। ତେବେ ଏକ ତଦନ୍ତରୁ ନକଲି ଷ୍ଟାଫ୍ ନର୍ସଙ୍କ ସଂଖ୍ୟା 24ରୁ ବଢ଼ି 60କୁ ଛୁଇଁଥିବା ବେଳେ ଚିକିତ୍ସାଳୟରେ ଚାକିରି କରୁଥିବା ସମସ୍ତ ନର୍ସଙ୍କ ପ୍ରମାଣପତ୍ର ପୁନଃ ଯାଞ୍ଚ କରାଯାଇ ଚଞ୍ଚକତା କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ମହିଳା କଂଗ୍ରେସ। କୋଟି କୋଟି ଟଙ୍କା ନେଇ ଠିକା ସଂସ୍ଥା ଏଭଳି ଫେକ୍ ସାର୍ଟିଫିକେଟ୍ଧାରୀ ନର୍ସଙ୍କୁ ନିଯୁକ୍ତି ଦେଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏମ୍ସିଏଲ୍ ପକ୍ଷରୁ ରୋଗୀ ସେବା ପାଇଁ ଟେଣ୍ଡର ମାଧ୍ୟମରେ 2023 ମସିହାରେ ଏକ ଠିକା ସଂସ୍ଥା ଏହି ନର୍ସମାନଙ୍କୁ ନିଯୁକ୍ତି ଦେଇଥିବା ବେଳେ 2026 ମସିହାରେ ଆଉ ଏକ ଠିକା ସଂସ୍ଥା ଏହି ନର୍ସମାନଙ୍କୁ ନିଯୁକ୍ତି ଦେଇଥିଲେ। ଗତ କିଛିଦିନ ପୂର୍ବରୁ ପିଏମ୍ପିଜିଏଚ୍ରେ ନିଯୁକ୍ତ ଷ୍ଟାଫ୍ ନର୍ସଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଅନୁଗୁଳସ୍ଥିତ ଏକ ଘରୋଇ ନର୍ସିଂ ସ୍କୁଲକୁ ଆସିଥିବା ତାଲିକାର ଯାଞ୍ଚ ବେଳେ ନର୍ସମାନେ ଦେଇଥିବା ସାର୍ଟିଫିକେଟ୍ଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା।
2023 ମସିହାରେ ଏଇ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ସେତେବେଳେ ବିଜେଡି ସରକାର ଥିଲା, ସେଣ୍ଟରରେ ବିଜେପି ସରକାର ଥିଲା। ତେଣୁ ସେମାନେ ତାଙ୍କର ଭାଗ ବାଣ୍ଟିକି ତାଙ୍କର ରିକ୍ରୁଟମେଣ୍ଟ କରିଥିଲେ। ସେତେବେଳେ ଆମ କଂଗ୍ରେସର ବି ସେତେବେଳେ ବି ବିରୋଧୀ ହେଇଥିଲା, ଆଉ ଆଜି ବି ଆମେ ବିରୋଧ କରୁଛୁ। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିଲୁ ଯେ ଜାଲ ସାର୍ଟିଫିକେଟ୍ ଦେଇଛି, କିନ୍ତୁ ଜାଲ ସାର୍ଟିଫିକେଟରେ 60 ଜଣଙ୍କର ବାହାରୁଛି କି ଟୋଟାଲ ପ୍ରକ୍ରିୟା ବି ମାନେ ଜାଲ ଅଛି, ସେଟା ଆମେ ଚାହୁଁଛୁ ଯେ କଲେକ୍ଟର ଏମସିଏଲକୁ ଦେଇଛନ୍ତି, ଆମେ ସେଟା ବିରୋଧ କରୁଛୁ। କାରଣ ଏମସିଏଲ ତାଙ୍କର ସଂସ୍ଥାକୁ କାହିଁକି ଦେବ? ଆମେ ଚାହୁଁଛୁ ଯେ ତାଙ୍କର ସେ ଗଭର୍ଣ୍ଣମେଣ୍ଟ ଗୋଟେ ରିଟାୟାର୍ଡ ଜଜ୍ କିମ୍ବା କାହାକୁ ଦିଆଯାଉ, ଯେଉଁ ତଦନ୍ତ ପ୍ରକ୍ରିୟା ମାନେ ନିରପେକ୍ଷ ଭାବରେ ହଉ। ଆଉ ଜାଲ ମାନେ ଏଇଟା ଓଡ଼ିଶା ସାରା ହେଉଛି କି କ'ଣ ମାନେ ଆମେ ଜାଣିନୁ, କିନ୍ତୁ ଆମେ ଏଥିରେ ଆମର ଶିକ୍ଷାମନ୍ତ୍ରୀ ଯେହେତୁ ଆମ ଜିଲ୍ଲାର, ସେ ତାଙ୍କର ପ୍ରଭାବଶାଳୀ ମାନେ ସେମାନେ ସେତେବେଳେ ରିକ୍ରୁଟମେଣ୍ଟରେ ଥିଲେ, ମାନେ ବିଜେଡି ସରକାର କିଛି ଥିଲେ ଆଉ ବିଜେପି ସରକାର ବି କିଛି ଲୋକ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଥିଲେ। ତେଣୁ ସେମାନେ ନିଶ୍ଚିତ ଭାବେ ତାଙ୍କର ଭାଗବଟା ଛିଣ୍ଡିନି, ଯେଉଁଟାକି ସେମାନେ କିଏ କିଛି ମାନେ ଲିକ୍ ଆଉଟ୍ କରିଛି ଯେ ଏଇଟା ମାନେ ହେଇଛି ବୋଲି। ତେଣୁ ଆମେ ପୁରା ପ୍ରକ୍ରିୟାଟାକୁ ପୁରା ରଦ୍ଦ କରାଯାଉ। ପୁଣି ପୁନର୍ବାର ଆମ ମାନେ ଲୋକାଲ ପିଲା ଯେତେବେଳେ ଆମର ଲୋକାଲ ଯଦି ନଥିବେ, ଆମର ଯଦି ଯୋଗ୍ୟତା ନଥିବ, ବାହାର ପିଲାକୁ ଦିଆଯାଉ, କିନ୍ତୁ ଲୋକାଲ ପିଲାକୁ ଅଗ୍ରାଧିକାର 80% ଆମେ ଦାବି କରୁଛୁ ଯେ ଆମର ଲୋକାଲ ଲୋକ ରହନ୍ତୁ। ଆଉ ଯେଉଁ ଷ୍ଟାଫ୍ ନର୍ସ କେଳେଙ୍କାରୀ ହେଇଛି, ସେଇଟା ମାନେ ନ୍ୟାୟିକ ପ୍ରକ୍ରିୟାରେ ଆମେ ରିଟାୟାର୍ଡ ଜଜ୍କୁ ଦାବି କରୁଛୁ, ତାଙ୍କୁ ଦିଆଯାଉ। ଆମେ ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, କାରଣ ଏଇଟା ରାଜ୍ୟ ସାରା ନିହାତି ଭାବରେ ଚାଲିଛି ଯେ ଏଇ ଯେଉଁ ପଇସା ପତ୍ର କାରବାର ନେଇକି ରିକ୍ରୁଟମେଣ୍ଟ କିଏ ସାର୍ଟିଫିକେଟ୍ ଦେଇଛି। ତେଣୁ କିଏ ରାଜ୍ୟ ସାରା ବୁଲିକି ଆମେ ଦେଖୁଛୁ କି ଏଇଟା ଜଣା ପଡ଼ିଲା ବୋଲି ଆମେ ଜାଣିଲୁ ଯେ ଏମିତି ହେଇଛି। ତେଣୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ଯେଉଁମାନେ ଏଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦଣ୍ଡବିଧାନ ଦିଆଯାଉ।
ଦେଖନ୍ତୁ, ଏଇ ଯେଉଁ ସାଂଘାତିକ ସତ୍ୟ ବର୍ତ୍ତମାନ ଆସିଛି ସାମ୍ନାକୁ, ପବିତ୍ର ମୋହନ ପ୍ରଧାନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେଉଁ ନିଯୁକ୍ତି ପ୍ରକ୍ରିୟା, ସେଥିରେ ଗୋଟେ ବିରାଟ କେଳେଙ୍କାରୀ ବା ଘୋଟାଲା ହେଇଛି। କୋଟି କୋଟି ଟଙ୍କାର ଆର୍ଥିକ କାରବାର ହେଇଛି। 273 ଜଣ ଷ୍ଟାଫ୍ ନର୍ସ ଯେଉଁ ନିଯୁକ୍ତି ପାଇଛନ୍ତି, ଆପଣଙ୍କର ଝାଡ଼ଖଣ୍ଡର ଗୋଟେ ଏଜେନ୍ସି, ତା ନାଁ କ'ଣ, କମାଣ୍ଡୋ ସିକ୍ୟୁରିଟି ଫୋର୍ସ କରିକି ଗୋଟେ ଏଜେନ୍ସି ଅଛି ଏବଂ ଆଉଟସୋର୍ସିଂ ଭାବରେ ସେ ତା'ର ଯେଉଁ ନିଯୁକ୍ତି ପ୍ରକ୍ରିୟା କରିଛି, ତା ଦେହରେ ମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ପାଖାପାଖି 60 ଜଣ ଫଲ୍ସ ସାର୍ଟିଫିକେଟ୍ ଦେଇକରି ନିଯୁକ୍ତି ପାଇଛନ୍ତି। ଗତକାଲି 24 ଜଣଙ୍କର ଥିଲା, ଆଜି ଖବର ମିଳିଲା 60 ଜଣ। ଆଗକୁ ଆହୁରି ମଧ୍ୟ ସମ୍ଭାବନା ଅଛି ଫଲ୍ସ ସାର୍ଟିଫିକେଟ୍ ଦେଇକରି ନିଯୁକ୍ତି ପାଇବାର। ତେଣୁ ଏଇ ଯେଉଁ ଗୋଟେ ବିରାଟ ଯେଉଁ କେଳେଙ୍କାରୀ ହେଇଛି, ତାର ପ୍ରତିବାଦରେ ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଛୁ, ଆମର ଡିମାଣ୍ଡ ରହୁଛି ଯେ ଏଇଟା ରାଜ୍ୟ ସରକାର ରୋଗୀମାନଙ୍କର ଜୀବନ ସହିତ ଯେଉଁ ଖେଳ ଖେଳିଛନ୍ତି, ଖାଲି ନିଯୁକ୍ତି ପ୍ରକ୍ରିୟାର ଘୋଟାଲାଟା ଡାଇରେକ୍ଟଲି ପ୍ରଭାବ ପଡ଼ୁଛି ରୋଗୀମାନଙ୍କର ଚିକିତ୍ସା ସେବା ଆଉ ଜୀବନ ସହିତ। ତେଣୁ ସରକାରଙ୍କର ଏଇ ଯେଉଁ ଚରମ ଅବହେଳା ଆଉ ଚରମ ଯେଉଁ ତାଙ୍କର ଯେଉଁ ନେକ୍ସସ୍, ଯେଉଁ ଦୁର୍ନୀତି ଆଜି ଯେଉଁ ପର୍ଦ୍ଦାଫାଶ ହେଇଛି, ଆଜି ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପାଇଁ ଉତ୍ତରଦାୟୀ କିଏ ହେବେ? ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ସେ ତାଙ୍କର ମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏହି ସମଗ୍ର ପ୍ରକ୍ରିୟାର, କାରଣ କେବଳ ଆମେ ଆଜି ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ଖାଲି କ'ଣ ଏଇ ହସ୍ପିଟାଲରେ ହେଇଛି, ରାଜ୍ୟର ଅନ୍ୟ ହସ୍ପିଟାଲରେ ମଧ୍ୟ ଏଇଭଳି କେଳେଙ୍କାରୀ ହେଇଥାଇପାରେ। ତେଣୁ ତା'ର ଶ୍ୱେତପତ୍ର ସରକାର ଜାରି କରନ୍ତୁ ଯେ ରାଜ୍ୟର ଅନ୍ୟ ସରକାରୀ ଡାକ୍ତରଖାନାରେ ଏଇଭଳି କେଳେଙ୍କାରୀ ହେଇନାହିଁ ବୋଲି।
ଆଉ ଆମେ ଗୋଟେ ନ୍ୟାୟିକ ତଦନ୍ତ ଦାବି କରୁଛୁ, ଯେଉଁଟା ଜିଲ୍ଲାପାଳ ମାନେ ଯିଏ ଦୁର୍ନୀତି କରୁଛି ତା ଉପରେ ସେ କହୁଛନ୍ତି ତୁମେ ତଦନ୍ତ କର। କେବେ ହେଲେ ନିରପେକ୍ଷ ତଦନ୍ତ ହେବ ନାହିଁ, କାରଣ ଏଥିରେ ସମସ୍ତେ ସାମିଲ ଅଛନ୍ତି। ଡବଲ ଇଞ୍ଜିନ୍ ସରକାରଙ୍କର ବଡ଼ ବଡ଼ ନେତାମାନେ ସାମିଲ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ସାମିଲ ଅଛନ୍ତି, ତାଙ୍କ ଦଳର ବହୁତ ବ୍ୟକ୍ତିବିଶେଷ, ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଆ ଭିତରେ ସାମିଲ ଅଛନ୍ତି, ଆର୍ଥିକ କାରବାର ହେଇଛି। ତେଣୁ ୟାର ନ୍ୟାୟିକ ତଦନ୍ତ ହେଉ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା। କାଲି ଆମ ଦଳ ତରଫରୁ ଆମେ ଉପଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ରଖିବୁ। ନିଶ୍ଚିନ୍ତ ଭାବରେ 2023ରୁ 2026 ଭିତରେ ଯେତେ ଗୁଡ଼ିଏ ନିଯୁକ୍ତି ହେଇଛି, 650 ପାଖାପାଖି ନିଯୁକ୍ତି ହେଇଛି, ତା ଦେହରେ ଟେକ୍ନିସିଆନ୍, ତା ଦେହରେ ଫାର୍ମାସିଷ୍ଟ, ତା ଦେହରେ ଡାକ୍ତରଖାନାରେ ତମାମ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ନିଯୁକ୍ତି ହେଇଛି, ସେଥିରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ଆମେ ସେ ତମାମ 23ରୁ 26 ଭିତରେ ଯେତେ ନିଯୁକ୍ତି ହେଇଛି ସବୁର ଗୋଟେ ତୁର ମାନେ ଯାଞ୍ଚ ହେଉ ଏବଂ ଗୋଟେ ନ୍ୟାୟିକ ଯାଞ୍ଚ ହେଉ।
ବ୍ୟୁରୋ ରିପୋର୍ଟ, ଆରକେ ଖବର।